କଣ ଜାଣିନୁ? ମାମୁଁ ପିଲାଦିନଠୁ ସେଇ ଆସେ, ଯାହା ବୁଝିଥିବ।
ହେଲେ ମୁଁ ଏ କଥା ବୁଝିପାରୁନି, ମନୁଆ ରାଧାକୁ ବାହା ହେବାକୁ ମନା କରୁଛି କାହିଁକି? ପିଲାଟି ଦିନରୁ ଦୁହେଁ ଦୁହିଁଙ୍କୁ ବାହା ହେବେ, ଇଏ କଥା ତ ସମସ୍ତେ ଜାଣନ୍ତି।
ହଁ।
ନୀଳିମା, ନୀଳିମା, ଖାଲି ମନୁଆ ନୁହେଁ, ଆରେ ମନୁଆ ସହିତ ତମରି ବଡ଼ ପୁଅ ରତନର ବି ବାହାଘର କରିଦିଅ। ତା ନହେଲେ ଲାଜରେ ମୁଣ୍ଡ ଟେକି ତମେ ବାଟ ଚାଲିପାରିବନି, ବାଟ ଚାଲିପାରିବନି ତମେ।
କଣ ହେଇଛି? ହଁ, କଣ ହେଇଛି କହିଲ?
ମୁଁ ଘରକୁ ଆସିଲା ବେଳକୁ ତୁମ ସାନ ପୁଅ ଗୋଟେ ଝିଅକୁ ସାଥିରେ ଆଣି ଏ ଘରଟାକୁ ଗୋଟେ କ୍ଲବ ଘର କରିସାରିଲାଣି। ଆଉ ତାପରେ ଯାହା ସବୁ ଘଟିଲା, ସେସବୁ ବିଷୟରେ ତମକୁ ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ଏ ନୀଳିମା, ଆରେ ମୋ ଭାଗ୍ୟରେ ପୁଣି
କଣ ହେଲା? ଏତେ ସାହସ ତାର? ଆଜି ତାକୁ ମୁଁ ମାରୁ ମାରୁ ମାରିଦେବି, ମାରିଦେବି ସେଇଟାକୁ ମୁଁ।
କିଏ ଲାଭ କଣ ହବ? ଲାଭ କଣ ହବ? ବଢିଲା ଗଛକୁ ହାତ ପାଏ ନା ବଢିଲା ନଈକୁ ବଳ ପାଏ? ଏ ନୀଳିମା, ଏଇ ଯେମିତି ହଉ ତମେ ଏ ସମସ୍ୟାର ଗୋଟେ ସମାଧାନ କର, ଯେମିତି ହଉ ସମାଧାନ କର। ଆରେ ତା ନହେଲେ ମୁଁ ପାଗଳ ହେଇଯିବି ନୀଳିମା, ମୁଁ ପାଗଳ ହେଇଯିବି। କଣ ଶୁଣିବି ଆଉ ତମ କଥା?
ବାପା, ଏସବୁ ତୋରି ମୁହଁ ବଢ଼ାରୁ। ପିଲାଟି ଦିନରୁ ତୁ ତାକୁ ଏମିତି ଗେହ୍ଲା କରିଦେଇଛୁ। ଏ ମା, ଆଜି ପର୍ଯ୍ୟନ୍ତ ମୋ ବାପାଙ୍କ ଆଖିରେ କେବେ ଲୁହ ଦେଖିନଥିଲି।
ଯା, ସେଇଟାକୁ ମୋ ପାଖକୁ ନେଇଆ।
କଣ ହବ? ତୋ କଥା ମାନିବ ନା ମୋ କଥା ମାନିବ? ସେ ଆଉ ବାଟରେ ନାହିଁ ଲୋ ମା। ଆଉ ଯଦି ସେ କୋଉ ଝିଅକୁ ଭଲ ପାଇଛି, ତାହେଲେ ତୁ ତାକୁ ତାର ସାଙ୍ଗେ ବାହା ଦେଇଦେ।
କଣ ତୋ ଆଗରୁ?
ନୋ ଅବଜେକ୍ସନ। ଏ ମା, ମୋ ପଢ଼ାପଢ଼ି ନ ସରିବା ଯାଏ ମୁଁ ବାହା ହେବିନି।
ଆଉ ତୋ ମାମୁଁ, ତାକୁ କଣ ମୁଁ କୋଉଠି ଗୋଟେଇ ଆଣିଛି?
ଆରେ ସିଏ ତ କହୁଛି ବାହା ହବନି ବୋଲି।
ଆରେ ବାହା ହବନି କାହିଁକି ବା?
ପଚାର ତ ଭାଇକୁ।
ତମେ ସମସ୍ତେ ମିଳିମିଶି ମୋ ଜୀବନ ନେଇଯିବ, ଜୀବନ ନେଇଯିବ ମୋର। ମନୁଆ, ମନୁଆ କିରେ? ଆରେ ମୁଁ ମରିଗଲେ କଣ ତୋ ମନ ଖୁସି ହବ?
ନାଇଁ ନାନୀ ମା।
ମରିଯାଆନ୍ତି ତୋ ଜଳାରୁ।
ତୁ ମଲେ ମୁଁ ତୋ ସାଙ୍ଗରେ ମରିବି, ତୁ ମଲେ ମୁଁ ତୋ ସାଙ୍ଗରେ ମରିବି।
ଜଳାରୁ ମୁଁ ମରିବି। ଉଠ, ଉଠ। ୟା। ହଇରେ, ତୁ ରାଧାକୁ ବାହା ହବୁନି କାହିଁକି?
କହୁନ, କୁହ।
ମନୁଆ, ତୋତେ ତୋ ନାନୀ ମାରାଣ, ଏ କଥା କାହାକୁ କହିବୁନି, କାହାକୁ କହିବୁନି, କାହାକୁ କହିବୁନି।
ମୁଁ କାହିଁକି ତାକୁ ବାହା ହେବି ନା? ମତେ ଯଦି ସିଏ ବାହା ହେବା କଥା, ଏତେ ପାଠ ପଢୁଥିଲା କାହିଁକି ନା? ପାଠ ପଢିବାକୁ ଯିବ, ବାର ଲୋକଙ୍କ ସାଙ୍ଗରେ ହେ ହେ ପେ ପେ ହବ। ମୁଁ ତାକୁ ବାହା ହେବିନି, ଯା। ଯିଏ ମତେ ତାକୁ ବାହା ହେବା କଥା କହିବ, ସିଏ ମୋ ମଲା ମୁହଁ ଦେଖିବ।
ମନୁଆ, କଣ କହିଲୁ ତ? ଆଉ ଥରେ କହିଲୁ।
ଯାହା କହିଲି ଥରେ କହିଲି, ମୁଁ ତତେ ବାହା ହେବିନି, ଯା।
ମିଛୁଆ, ସେ ମିଛରେ କହୁଛି ନାନୀ ମା, ମତେ ଚିଡେଇବାକୁ କହୁଛି। ଏମିତି ମିଛ କହି ଏକ ମୁହଁ ଆମ ଘରୁ ଚାଲି ଆସିଲା, ଆଉ ମୁଁ ବି ତା ପଛେ ପଛେ ଚାଲି ଆସିଲି।
ଭଲ କଲୁ।
ନାଇଁ ନାଇଁ, ଦେଖ ଏଇଠି ମୋ ମାମୁଁ ମଝିରେ ମଝିରେ ଏମିତି ଖୁଣ୍ଟ ପୋତେ। ତମେ ତ ଆସିଗଲଣି, ସେ ବି ମନକୁ ମନେ ବୁଝିଯିବନି। ତମେ ଗୋଟେ କାମ କର, ତମେ ଆଜି ଆମ ଘରେ ରହିଯାଅ, ଆଉ ମୁଁ ତମକୁ ନେଇ କାଲି ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ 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 ନାଇଁ, ସେ ଘରେ ରହିଲେ ମୁଁ ଜମା ରହିବିନି।
କାଇଁ, ମୁଁ କଣ ଅପରାଧ କଲି ଶୁଣି?
ତୁ କାହିଁକି ମତେ ବାହା ହବୁ ନା? ମତେ ଯଦି ବାହା ହେବା କଥା, ଏତେ ପାଠ ପଢୁଥିଲୁ କାହିଁକି ନା? ପାଠ ପଢିବାକୁ ଯିବୁ, 12 ଟଙ୍କାକୁ ହାତ ଧରି ବଜାରରେ ବୁଲିବୁ, ଆଉ ଯାହା ସବୁ ଆଗକୁ ହବ ମୁଁ ତ ମୁହଁକୁ ଚାହିଁ କହିପାରୁନି। ପାଠ ସିନା ପଢିନି, ହେଲେ ମୁଁ କଣ ଏ ଦେଶ ଦୁନିଆ ବିଷୟରେ କିଛି ଜାଣିନି?
ନାନୀ ମା,
ତୁ ଯଦି ରାଧାକୁ ବାହା ନ ହବୁ, ଜୀବନ ସାରା ତ ବାହାଘର ନାଁ ଧରିବିନି। ଏମିତି ଭୂତ ହେଇ ମରିବୁ, ମରିବୁ ଭୂତ ହେଇ, ତୁ ମରିବୁ ଭୂତ ହେଇ।
ମୁଁ ଭାବୁଥିଲି ପାଠଶାଠ ପଢ଼ିନଥିଲେ ବି ମୋ ମାମୁଁ ଟିକେ ଚାଲାକ ଚତୁର ହେଇଥିବ। ହେଲେ ମାମୁଁ, ତମେ ଏତେ ବୋକା, ଏତେ ବୋକା, ଏତେ ବୋକା ତମେ। ଇଚ୍ଛା ହଉଛି ଧକ୍କା ମାରି ଆମ ଘରୁ ବାହାର କରିଦେବାକୁ। ଦେଖ, ତମକୁ ଦେଖିଲା ପରେ ଭାବୁଥିଲି କିଛି ନହେଲେ ବି ମୋତେ ଜୀବନ ସାରା ମାଇଁ ହାତ ରନ୍ଧା ଗଣ୍ଡେ ଖାଇବାକୁ ମିଳିବ। ହେଲେ ଅଯୋଗ୍ୟ ମାମୁଁ ପାଇଁ ସବୁ ଆଶା ମୋର ମାଟିରେ ମିଶିଗଲା, ସବୁ ମିଶିଗଲା।
ମନୁଆ, ମୋ ଆଖିରେ ଆଖି ମିଶେଇ କହିଲୁ, ତୁ ମତେ ବାହା ହବୁନି?
Eastern Opera, Eastern Opera.